ଯିବାରେ ରେ ବୁଆ, କାହିଁ ପରେ ଖାଉଥିଲି ମୁଇଁ କାଲ୍। ଦେଖ ତ ଦେଖ ତ, ଦୌଡ଼ି ଦୌଡ଼ି କରି ଥକି ଗଲି ନା ଯେ। ଓ ବସି ନି ହେବାର୍, କିଛି ନି ହେବାର୍, ସେ ଝାଡ଼ା ବି ପରେ ବନ୍ଦ ନି ହେବାର୍। କାହିଁ 20-30ଟା ଗଲାନେ। ହେନ୍ତା ନି ଖାଇବାର କଥା ଖାଇ ତ ଦେଲି, ଆଉ କାଁ ତ କରବି।
ନେବ କକା? କାଁ ହେଲା କକା?
ଉଫ ପୁତୁରା ନିକୋ, ଆ ବସ ବସ ବସ। ଓ ପେଟଟା ଟାଡ଼ି ହଉଛେ ପୁତୁରା, କାଁ କରବୁ?
ଯୋଉ ସେ ଟୁବଲୁର ବିହାଘର ଯୋଉ।
ନି ହେ ନି ହେ, କାଲ ତ ଖାଇ ଦେଇଛେ ଯେ ଭାବୁ ଭୋଜି ନି କ, ଯେନ୍ ଝାଡ଼ା ହଉଛି ନି କ, ଆଉ ଉଠି ବସି ନି ପାରବାର୍ ମୁଇଁ।
ଏ କକା, ଆଜକାଲ କେ ବେଶୀ ଦେଇଦେଲାନ ଯେ ଖସି ଶିକାର ପରେ 600 କେତେ ଉଞ୍ଚଲା ନ କେଜି, କେ ପେଟ ବୁରା ଦେଲେ ନ ଯେ କହ ତ।
ଏ ପୁତୁରା, ହେଟା ନି କ, 50 ଲୋକ ଥିନୁ, 50 ଲୋକ ଥି 50 କେଜି ଖସି କାଟିଥାଏ ସେ। ଲକଡାଉନ ଲାଗି ଲୋକ ନି ଆସି ବେଲେ କାଁ କରବୁ ଆଉ, ହେଇଟା ନ ଖାଇକି ଲାଗଲା ହମକେ।
ଓହୋ।
ଲୁଭେ ତ କୁଟି ଦେଲୁ କହିବୁ, କେଜି ଉପରେ ଲେଖା ପଡୁଛେ ନି କ, ଲୁଭେ କୁଟି ଦେଲି। ଆଜ ଯେ କହିବୁ ଘରନୁ ତ ଘରନୁ ବାର, ବାରନୁ ଘର, ଘରନୁ ବାର। ଖଲି ଥି ଶିକାର ଦଉଥିଲେ ଆର୍ ଚକନି ଥି ଭାତ କୁଟି ତ ଦେଲି, କାଁ କରବୁ କହ। ମୋର୍ ପାଖେ ବସିଥିଲା ସୋମବାରୁ, ସୋମବାର ଦିନ ସେ ନି ଖାଏ କହିବୁ, ମୋରଟା ହେଲେ ଖା ଦଦା କହିଲା, ତାରଟା ହେଲେ କୁଟି ଦେଲି କହିବୁ, 2 କେଜି ହେଇଗଲା। କାଁ କହିବୁ, ଦୁଇ ଖଲି ଶିକାର ଆର୍ ଚକନେ ଭାତ ଖାଇଛେ। ଓହୋ, ଖାଲି ଦୌଡ଼ୁଛେ, ଦୌଡ଼ି ଦୌଡ଼ିକିରି ଦୌଡ଼ି ଦୌଡ଼ିକିରି ଅଥା ହେଇଗଲେନ, ଫେର ଫେର ଯିବି ଲେଖେ ଲାଗୁଛେ। ଶୁନ ତ, କହିଦେବୁ ଆସିନି ପାରିଲା କହିକିରି ଏନ୍ତା ଝାଡ଼ା ଧରି ଦେଇଛେ କହିଦେବୁ ନାଇଁ। ଯା ଯା ଯା, ନି ହଏ।
ହଉ କକା, ମୁଇଁ ଯିସି କେନ।
ପୁତୁରା ଶୁନ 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 ଶୁନ, ଧର ଧର ଧର, ବରଂ ହେଲେ 500 ଟଙ୍କା ତୁଲି ଦେବୁ, ଧର, ଯା ଯା ଯା। କାହିଁ ଗଲା ସେ ହଗରି ଗଡୁଟା କି ବାଲ୍ଟିନ୍ କୁଟିନ୍ ଦିଶବାର ଇଥିନ ଚଲି ଯିବା। ହଗରି ଗଡୁ ଖୋଜବାର ତ ବୁଆ ଏଇଠାନେ ନ ହେଦେ ସେଦେ ହେଇଗଲା ନେ, ହେଇଯିବା ଏତ୍କି ହେଇଯିବା।
ଏଟା ଯା ଘରେ ଥିବୁ ହେଁ ବାପା ସଙ୍ଗେ ମୁଇଁ ପାନି ନେଇକେ ଯାଉଛେଁ ନା ଗୋ।
ହଁ।
ଦେଖବ ଛୁଆକେ, ମୁଇଁ ପାନି ନେଇକେ ଯାଉଛେଁ।
ହଁ, ଜଲ୍ଦି ଆଇବୁ ରେ।
ହଇ ହଇ।
ଦୌଡ଼ି ଦୌଡ଼ି ଥକି ଯିବାରେ।
Oh my God!
ଏଟା 35 ନମ୍ବର ଧରବା।
ଇ ବୁଆ, ଦେଖ ତ ଦେଖ ତ, ଇ ସକାଳୁ ସକାଳୁ ହଗରି ବୋତଲ ଦେଖେ ଦେଖେ କରି ଅଶୁଭ କରିଦଉଛେ ବୁଢା।
ବୋଲା ରେ, ବିଲେ ବାଟ କାଟିଦେଲା ଲେଖେ ଲାଗୁଛେ। ଇତେ ତ ଝଗଡିଆ ତ ଝଗଡିଆ ନାଇଁ ହେମାଜି, ସେତିକି ଫେର ମୋକେ ଖାଲି ଗରିଆ ଦେଖେଇଦେଲା। ଇତାକେ ଦେଖିଲେ ତ ଜୟ ନି ହୁଏ, ଝାଡ଼ା ବି ଲାଗବା କି ନି କେ ଜାନେ, ଝାଡ଼ା ବି ବନ୍ଦ ହେଇଯିବା। ଏନ୍ତା ଅଶୁଭ ମାଇକିନିଆ ଏଖେନ୍ ଦେଖି ପକାଲି ସକାଲୁ, ଆଜି ମୋର ଦିନଟା କେନ୍ତା ଯିବା କେ ଜାନେ ବୁଆ। ସତକେ ସତ ହେତାକେ ଦେଖିଲି କି ଝାଡ଼ାଟା ହେଲେ କମ୍ ଲାଗୁଛେ କେନ୍, ଝାଡ଼ା ଯିବା କି ନି ଯିବି କେ ଜାନେ। ଯିସିନ୍ ଚେଷ୍ଟା କରି ଦେଖି କୁଥେ କୁନ୍ଥା କେ ଯେତ୍କି ଯିବା।
ସଲା ବୁଢାର ହଗରି ବୋତଲ ଦେଖି ଦେଖି ଖାଲି ପାନି ନେଇ ଯାଉଥିବ ସବୁଦିନ।
ଏ ଖାଲି ଗରିଆ କେ ଖାଲି ଗରିଆ ଗଞ୍ଜ ଧରିକିରି ବୁଲୁଛେ ଯେ ମାଇଛି।
କାଁ କହିଲୁ ରେ? ଏ ବୁଢା, କାଁ କହିଲୁ? କାକେ ଖାଲି ଗରିଆ ଦେଖାଲୁ କହିଲୁ? କାକେ କହିଲୁ? ମତେ କହୁଛେ ଖାଲି ଗରିଆ ଦେଖଉଛେ ବୋଲି।
କାହାକେ ବୁଢା କହିସୁ ବେ? କାହାକେ ବୁଢା କହିସୁ?
ହଁ, ଜୁଆନ ହେଇଛୁ ଭାଇ ତୁଇ।
ଆଉ
ଜୁଆନ ବୟସେ ଟିଙ୍ଗ ଟିଙ୍ଗ ନି କରି ପାରିଲୁ, ବୁଢାର ବୟସେ ଦେଖ ଟିଙ୍ଗ ଟିଙ୍ଗ କରୁଛେ ବୁଢା।
ମୁଇଁ ପରେ ବିହା ହିଁ ଏବେ ବୁଢା କହିଦେସୁ, ଦେବୀ କା ଫସେ।
ମୋର ଗଞ୍ଜ ଫସା ଥିଲେ ଦେବି ବୁଢା ଦେଖବୁ ତୁ। ସକାଳୁ ସକାଳୁ ଏନ୍ତା କରି ସେ ହଗିକେ ଯାଉଛେ, ସେଟା ବି ଆମର ବାଟେ ଯାଉଛେ ବୁତଲ ଧରି ଧରି କରି।
ସକାଳୁ ନି ଯିବି ଯେ 12 ବଜେ ଯିବି ଝାଡ଼ା? ହେଁ, କଥା ଲାଗୁଛେ ଯେ 12 ବଜେ ଝାଡ଼ା ଯିବି କେଁ? ଯେତେବେଲେ ମନ ଲାଗଲା ଆମେ ହେତ୍କି ବେଲେ ଯିମୁ। ଆଉ ତୁଇ କେନ୍ତା ପାନି ନଉଛୁ ଏଖେନ୍? ତୁଇ ଯେତେବେଲେ ପାନି ନେ, ଆମେ କା ମନା କରିଛୁ ତୋକେ? ତୁଇ ଏଖେନ୍ କେନ୍ତା ପାନି ଆନିକି ଯାଉଛୁ?
ଏ ବୁଆ, ସକାଳେ ଯିସନ୍ ରେ ବୁଢା ପାନି ନାଇଁ କେନ୍ ଯେ, 12 ବଜେ ଯିସନ୍ କେ ପାନି ନାଇଁ କେନ୍? ଡିଣା ଭୂତ।
କାଣା କାଣା କାହାକେ ଡିଣା ଭୂତ କହୁଛୁ ବେ? ହେଁ, କାହାକେ ଡିଣା ଭୂତ କହୁଛୁ?
ର ମୋର ଭାତା କଟା କେନ୍
ଯା ଯା।
ଡାକିଆନ ବୁଝା, ତୋର ଘରଟାକେ ଡାକିଆନ, ତୋର ଦିଅରକେ ଡାକିଆନ, ତୋର ଶ୍ୱଶୁରକେ ଡାକିଆନ, ତୋର ପରାଗୁଟାକେ ଡାକିଆନ। କାଁ କରବେ ଯେ ମକେ? ହଗିକ୍ ଯିବାର ତାକୁ ବାଧି ଯାଉଛେ। ମୁଇଁ ହଗି ଗଲି, ମୁଇଁ 15 ଥର ବି ଯିବି, ତୋର କାଁ ଯାଉଛେ ବେ? କଥା ଲାଗୁଛେ ଯେ ଝଗଡ଼ିଆନ ମାଝି।
କେତେ କଥା କହିସି ବୁଢା।
ପରାଗୁଟାକେ ଶାନ୍ତି ରହିକି ନେଇ ଦେବାର, ଯାହାର ସଙ୍ଗେ ଦେଖିଲେ ଝଗଡ଼ା ଲାଗୁଛି। ଝଗଡ଼ିଆନ ମାଝିଟା କାଁ କାହାକେ ଡାକି ଆନୁଛୁ ଯେ? ଯା ଯା, ଇନେ ତାକିଛେ ଝଗଡ଼ା ଲାଗବାର ଦିଶଲା, ଝାଡ଼ା ବନ୍ଦିଲେ ଆନ ଡାକି ଆନ, କାହାକେ ଡାକି ଆନୁଛୁ ଯେ?
ନା ଗୋ ଏଇ, କାହିଁ ଗଲ ଯଦି ବାହାର ହ ଜଲଦି।
କାଁ ହେଲା ରେ?
ନା ଗୋ।
କାଁ ହେଲା?
ଚଲ ତ ଦେଖବ ସେ ବୁଢା କେ।
କେନ୍ ବୁଢା?
ହେ ବୁଢା କେ ଦେଖବ ଚଲ, କାଁ କାଣା କହୁଛେ ହଇ ଫେର କିଲୋ ଛେ।
କେନ୍ ଏଇ ଘର ଫେର ଝଗଡ଼ା ଲାଗଲା? ଚଲ ତ ଚଲ ଚଲ, କାଣା ତାର ସବୁବେଳେ କାଣା ତାର ନାଟ ହେସି ଯେ। ଚଲ ତ ଚଲ, କେନ୍ ବେଟା ବୁଢା ଯେ
ହଁ ହଁ ଦେଖ ହେ ଧୋପ କିରକିର ରାକସ ବୁଢା।
ରାକେଶ ବୁଢା ଥାଉ କି ଆଉ କାଁ ବୁଢା ଥାଉ, ଆଜ ପୁରା ଛାଣେନି ଆଜ ବେଟାକେ।
ଆସ, କାଁ ହେଲା ବୋ?
ମାରବ 2-3 ଲାଖ।
ଆସ, କାଁ ହେଲା?
ନା ଭାଇ, ମୋର କନ୍ୟା ସାଙ୍ଗେ କାଁ ହେଲା ଝଗଡ଼ା ଲାଗୁଛି ତୁଇ?
ହଁ, ମୁଇଁ ହଗି ଯିବି ବୋଲେ କାଇଁ ଖାଲି କରିଆ ଦେଖାବା, ଖାଲି ମୁଠିଆ ଦେଖାବା ବୋ?
ପାନ୍ ଆନି ନି ଯିବା କିବୋ?
ବାଲ୍ଟି କାଇଁ ଖାଲି ଦେଖାବା?
ପାନ୍ ତୁଇ କାଁ କରି ଆମର ଆଡ଼େ ହଗି ଯିବୁ?
ଆଉ କେମିତି ଯିବୁ?
ଲାଟ୍ରିନ୍ ଗୋଟେ ଘରେ ବନେଇ ନିଛୁ କେ?
ଆମେ ନି ବନୁ ଲାଟ୍ରିନ୍, ଆମର ଫାଲ ଫାଲ ପଡ଼ିଆ ପଡ଼ିছে, ଆମେ ଆମର ପଡ଼ିଆ ଥି ହମୁ, ତୋର ଖେତେ ନି ହଗବାର।
ଲାଟ୍ରିନ୍ ଗୋଟେ ନିବ ନା କଥା ଲାଗୁଛି। ସରକାର ଦେଇଛେ ପରେ ଘରକେ ଘର ଲାଟ୍ରିନ୍ ଗୋଟେ କରି ନି ପାରୁଛୁ, ଯାଉଛୁ ଗୁଡ଼ାକେ ଟହଲ ମହଲ ହେଇକିନା।
ଆମେ କୁକୁରା ରଖି ଦେଇଛୁ ବୋ, କୁକୁରା ପୋଷିଛୁ,
କୁକୁରା କାଇଁ ରଖଲୁ? ହଁ ଘୁସରା ଦୁଇ ଚାରିଟା ପୁଷି ଦେଇଥି ତୁ।
ଆମେ ବଲଦ ରଖୁ, ତୋର କାଇଁ ଯାଉଛେ?
ତୁଇ ମୋର ଘର ଦୁଆର ବାଟେ ଆବୁନି ତ ହଗରି ଗଡୁ ମତେ ଦେଖାବୁନି।
ମୁଇଁ ଯିବି ତ ଯିବି। ଏଇଟା କାହାର ତୁମର ରୋଡ କାଇଁ?
ଏଇ କାଁ କଥା ଲାଗୁଛି ବେ? ହେଁ, କାଁ ହଗରି କରୁଛୁ?
ତୋର ବାପ ବନେଇ ଦେଇଛେ ରୋଡଟା? ହେଁ,
ହଗିଛୁ ମରିଦେବି ତୋର ବୋତଲ ମାରିଦେବି ଏବେ। ହଗ କେନ୍ତା ହଗି ଯିବୁ ଯା।
ମାରି ଦେବି ଯେ ମୁଡ ଫାଟି ଯିବା, ବୁଝିଲୁ?
ଦେଖୁଛୁ ଏଇଟା କାଣା ହେଇଛେ? ଦେବି ଚୁଟେ ଯେ ନି ତୋର ପଟନା ମୁଢି ଯିବା।
ଏ ଛୁଟେ ଛୁଟେ କଥା ତି କାଁ ବୁଡ଼ିଆ ଧରିକିରି ଆସୁ ନାତି ତୁଇ ବି। ଆ ଦେବି, ପକେଇ ଦଉଛେ, ପକେଇ ଦଉଛେ, ନି ମାରେ
ତା ବୁଢା ଇ କହିଲା ବେଳେ ଦେଖ ତ, ହେଁ
ବୁଢା ସୁଖରି ସୁଖରି ଯାଉଛେ।
ନି।
ଘରେ ଲାଟ୍ରିନ୍ ଗୋଟେ ବନାବୁ କହି ଦଉଛେ, ଆଉ ଗୋଟେ ହଗି ଯାଇଛୁ ଦେଖିବୁ ତୋର।
ହଁ,
ଦେଖ ରେ ସଲତା, ଆଉ ଦିନ ଯଦି ବୁଢା ତତେ କାଣା କହିଛେ ମୁଇଁ ଆଛେ ବୁଝିଲୁ, ହେ ହଗି ପଇସିଥିବା ତତେ ପୁରା ପେଲେ ଦେବି 2 ଲାଖ।
ନି କହି, କିଛି ନି କହି, ପଚରେ ପକା, କିଛି ନି କହି, କିଛି ନି କହିବ ନାତି। ପାନାନିକ ଯାଉଛୁ କାଁ କହିକିରି ପଚରେ ଦେଲି, ହେତିକିଟା ହେଲେ ଦୋଷ ହେଇଯାଉଛେ ଲେ ଗୁହାରେ ବୋ।
ନା ରେ, ହେନ୍ତା କହିଲା
ସଲା ବୁଢା କେଡ଼େ ଆଣ୍ଟେ ଠକୁଛେ। ତୋର ଗଣ୍ଡ କି ମତେ ନି ଦେଖାବୁ, ମୋର ଅସୁଖ ହେଇଯିସି ବଏଲା।
କେ ଜାଣିବା କାଣା ଅସୁଖ ହେଇଯାଇଛି ଯେ
ଭାଗୁଛେଁ, ଯା ଘର ଯାଅ, ଭାଗୁଛେଁ।
ଇ ଜାଣିନା ତତେ କନିଆ ନି ଦେବେ।
ହଇ ଯେ କାଁ ହେଲା, ଯାଅ ଗା ଯାଅ, ଟିକେ ଟିକେ କଥା ଥି ବୁଡ଼ିଆ ଧରିକିରି ପଲେଇ ଆସ, ଆଉ ତୁମର ସାଙ୍ଗେ କିଏ ପାରବା
ହଁ, ଇ ତୋର ଇ ଚଲନ ଜାଣିକିନା ତତେ କନିଆ ନି ଦେଲେ ବେ, ତେଲ ଦିଆ ଅଟକି ଗଲା ନା ରେ ମାଇଜି।
ବୁଢା ଏଖେନ୍ ଟିଙ୍ଗ ଟିଙ୍ଗ କରୁଛେ ବୁଢାର ସମିଆତି।
ଦେଖ ତ
ନି।
ଶଲା ଲାଟ୍ରିନ୍ ଗୋଟେ ବନାତା କି କାଁ କରତା?
ହଇ ଯେ ବୁଡ଼ିଆ କେ କାଇଁ ଧରିକିରି ଆସିବୁ? ଟିକେ ଟିକେ କଥା ଥି କଥାଟା ତ ମୁହଁ ମୁହଁ ତି ସୁଲଝି ଯାଇଥିତା। ଭାଗୁଛେଁ
ଯା ରେ ଯା, ପାନ୍ ଆନବୁ ଯା,
ଦେଖନେ ଝଗଡ଼ା ଲଡ଼ା ବୁଢାର ହଗା ବି ଅଟକି ଗଲା।
ଭାଗୁଛେଁ ଯାହା।
ଯା ଯା ପାନ୍ ଆନବୁ ଯା, ଆଉ ଲାଗବା ହେଲେ କହିବୁ ମତେ।
ହଁ,
ବୁଢେ ନା ବୁଢା ଲଢି କା ଜାଣିଛି।
ଝଗଡ଼ିଆନ ମାଝି, ମାଝିକେ ଦେଖିବୁ କି ଘତାକେ ଦେଖିବୁ? ଯେତେବେଳେ ହଁ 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 ହଉଥନ୍ ଝଗଡ଼ା ଲାଗିକେ ଯେ ବୁଡ଼ିଆ ଧରିକିରି ଟିକେ ପଲେଇ ଆଲା, ନହେଲେ ହାଫସି ଦେଇଥିତି ମୁଡ଼େ ତାର। କଥା ଲାଗୁଛି ବୁଡ଼ିଆ ଧରିଦେଲା ବୋଲିକିରି ଟିକେ ଡରିଗଲି, ନହେଲେ ଛାଡ଼ବ, ବହୁତ ଦେଖିଛେ ମୁଇଁ ଏନ୍ତା।
ହଁ ରେ, କାକଡ଼ା ଆନବାର ଅଛି ଯେ କର, ନାଇଁ ଦେବି ମୁଇଁ। ପହଞ୍ଚିଗଲି ନା ଦୋକାନ, ଆଉ ଟିକେ ଅଛି। ହଁ, ଜଲ୍ଦି ପଳେଇ ଆବି। ହଁ ହଁ, ବୁଆ ଗୋ, ମରିଗଲି ଗୋ, ପଡ଼ିଗଲି ରେ। ନେବେ ପେଚା ମୁହାଁ ଦେଖଛୁ କି ଦେଖୁ ବେ, କେନ୍ ସାଇଜ ଆନୁଛୁ ସାଇକେଲ? ର ରେ ର ର, କାଟ ତ କାଟ କାଟ ର କାଟ।
ତୁଇ ତ କଥା ଲାଗିକି ଆଉଛୁ।
ହେଁ ଶଲା ଦେଖ ଦେଖ ପଡ଼ିଗଲି ଯେ, ଦେଖଛୁ କି ନି ଦେଖୁ ତୁଇ ଅନ୍ଧାଟାକୁ କାଁ
ଏ ତୁଇ ତମ ମୋବାଇଲ କଥା ଲାଗି ଆଉଛୁ, ଜାନିନି କେ କଥା ଲାଗିଲେ ଆକ୍ସିଡେଣ୍ଟ ହେବାଟା?
ମୋବାଇଲ ତେ କଥା ଲାଗୁଛେ ଦେବି ଯେ ନି ତୋର ଯେ
ମୋବାଇଲ କଥା ଲାଗିଲେ ଗଲେ ଆକ୍ସିଡେଣ୍ଟ ସେଟା ଗାଡ଼ି ମୋଟର ଦେଖ ଆକ୍ସିଡେଣ୍ଟ ହଉଛି, ଜାନବା କେ ତୁଇ?
କାରଣ ମତେ ଶିଖାବୁ ନା ଗୋ? ହେଁ, ମତେ ଶିଖାବୁ ତୁଇ, ମତେ ଶିଖାବୁ ତୁଇ?
ହଁ,
ହେଁ,
ହେଲେ ବି ତୁଇ ତ ପୁରା ଝଗଡ଼ିଆଟା।
ଲଢ଼ବୁ ଲଢ଼ବୁ ବେ ମୋর ସଙ୍ଗେ, ଲଢ଼ବୁ
ହଁ, କାଣା ଲଡ଼ବୁ କହୁଛୁ? ହେ ତ ଝଗଡ଼ିଆଟା ସବାଇ ଜାଣିଛନ୍।
ଲଢ଼ବୁ ମୋর ସଙ୍ଗେ?
ତୁଇ କାହାକେ ନେଇ ଛାଡ଼ଲୁ, ଛୁଆ ନୁ ବଡ଼ ତ ସବକର ସାଙ୍ଗେ ଝଗଡ଼ା ହେଲୁ। ତୁଇ ଯେନ୍ତା କି ତୋର କନିଆ ବି ହେନ୍ତା।
ଏଇ ର, ମୁଇଁ ଘର ଯାଉଛେଁ, ଚାହା ପିଇକିନା ଆସୁଛେଁ, କେତେ ଲଢ଼ବୁ ଯେ ଲଢ଼ବୁ।
କଥା ଲାଗଲି ଯେ ମୁଇଁ।
ଦେଖ ତ ଆନିକିନା କୁକୁର ବି ଢୁସି ଦଉଛେ ଯେ ଭସ୍ ନାଇଁ ହେଲା। ମରି ଯାଇଥିଲେ ମୋର୍ ଛୁଆକେ ପୁଷି ଦିତୁ ଭାଇ, ହେଁ ପୁଷି ଦିତୁ, ମୋର୍ କନିଆକେ ପୁଷି ଦିତୁ। ହେଲା ଦେଖ ନା ଆସିକିନା ଷଣ୍ଢ ବାଇ ଦୁନିଆରେ ବୁଲି ବୁଲୁଛେ ଯେ ଆନିକିନା ଢୁସି ଦଉଛେ ଯେ ଓ ନହେଲା ବାଇ ଲାଗିଯାଉଛେ। ମୋର୍ ସାଇକେଲ ଭାଙ୍ଗିଥିଲେ କୁଆଡ଼େ ତୁ
ମୋର ତୁମର ହେଟା ମୋର ହେବ କେନ୍ତା ତ ହଁ ଏଇଟା ତୋର ନେ ନେ ତୋର।
କୁଆଡ଼େ ତୁ ବ୍ୟାକ୍ ତୋର ସାଇକେଲ ବ୍ୟାକ୍ ଭଲ ଲାଗୁছে।
ଯା କାହିଁ।
ହେଲା 4000 ଟଙ୍କା ସାଇକେଲ ଦେଇକିନା ଘିନିଛେ ବେ।
ଯା ଯା ଯା। କାହିଁ ଗୋଟେ ତୋର ମୁହଁ ଦେଖିଥିଲି ଯେ ଏଟା।
ଦେଖ ତ ଆନିକିନା କୁକୁର ଢୁସି ଦଉଛେ ଯେ ଏକଦମ ଘୁଷୁରା ମନର ଭାଇ।
ଯା ଯା ଯା।
ଆଇଥିବୁ ଇଆଡ଼େ ଆମର ଆଡ଼େ ଦେଖିବି ତ
ଯା ଯା ଯା, ଆଉ ନି ଆସେ।
ହେଇଛେ ହେଇଛେ ହେଲା।
ଦୁଇ ଚାରି ଲାଖ ଲଗେଇଦେବି ତ ଯେ ପରେ ଦେଖି ଲାଗ୍ସି।
ଆଜନୁ ଟିକେ ହେଇଗା ସୁଧରମା।
ହଁ ହଁ, ଠିକ ଅଛି ତାହେଲେ।
ବର୍ଷା ବାଦ ଯାଇଥିଲି ମୋର୍ ବୁଆ ଘରକେ ଯେ 15 ଦିନ ତ କମ ସେ କମ ରହିଲି ଯେତି ତ ଯାଇକରି ଚଲ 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 କହିକରି ମତେ ଆଦେ ଆନି ଆଉଛ ଯେ
ହେଲେ
ବୁଆ ଗୋ ଏଇ ରୋଡ ରାସ୍ତା ତାହେଲେ ଟିକେ ଫୁଟବଲ କମ କରବ। କେତେ।
ମୋର ବୁଢ଼ା ତ ସୁଖାଲୁ କି ନି ସୁଖେ?
ନାତି
ସୁଖାଲି ଗୋ।
ନାତି ବୋ,
ଆଏ ଆଉ ଅଜା ଆ ଦେ ମୋଲ ଟିକେ ଉଣେଇ ଯାଇଥିଲେ ଯେ ଥକା ଲାଗୁଛେ ବସ୍।
ଆଉ କାଁ କରୁଛୁ? ହଁ, ଠିକ ଅଛି। ଆଉ କାହିଁ ଭାଗି ଦେଇଥିଲ ଏଥର?
ହଁ ହଁ, ଶ୍ୱଶୁର ଘରେ ଭାଗିଥିଲି 2 ମାସ 3 ମାସ କେତେ ହେଇଗଲା।
ମୁଇଁ ବାଟେ ଯାଏ ଆସେ ଗା ବେଲେ ଦେଖେ ଯେ ତୁମର କବାଟଟା ବନ୍ଦ ଥିସି।
କେତେ ରହିବୁ ଗୋଟା ଗାଁଟା ପୁରା ସବୁବେଳେ ଖାଲି ଝଗଡିଆ ଝଗଡିଏଁନ ଖାଲି କହି କହି ପୁରା ଅଥା କରିଦଉଛନ୍।
ଯେ ମୁଇଁ ଏଥର ତ ନି କହିବାର ବାବୁ ତୋକେ, ମୁଇଁ ହେଲେ ଏଥର କାହାକେ କିଛି ନି କହିବାର ଯେ ହେଲେ ବି ତୁଇ ଭାଗିଦେଲୁ ଦିନୁ ଟିକେ ସୁନସାନ ସୁନସାନ ଲାଗିବ ଆମର ଗାଁଟା।
ହଇ ଯେ ତାହେଲେ ରହିଯାଇତି ହେ ଶ୍ୱଶୁର ଘର ଆଡ଼େ ଯେ କାଁ କରିବୁ?
ମୁଇଁ ଏ ଶ୍ୱଶୁର ଘରେ ରହିବାର କଥା ନି କହିବୁ ବୋ। ଶ୍ୱଶୁର ଘରେ ରହିବାଟା କୁକୁର ଲେଖେ।
କାଁ କାଣା କାଁ କହିଲୁ?
ଶ୍ୱଶୁର ଘରେ ରହିବାଟା କୁକୁର ଲେଖେ।
କୁକୁର ବାଗିରେ ହେଲେ ମାନେ ମୁଇଁ କୁକୁର ଏକ
ହଁ, ଏ ଖନା ବଚନ ଥି କହିଛେ ବୋ।
କେନ୍ ଖନା ବଚନ କହିଛେ କି ଅମିତାଭ ବଚ୍ଚନ କହିଛେ ଯେ ମୁଇଁ ହେଟା ନି ଜାନି। ତୁଇ ତ ମତେ ଏଖେନ୍ କୁକୁର କହିଲୁ। ଆଉ
ବୁଢା ଲୋକ ଶାସ୍ତ୍ର ଟିକେ ଜାଣିଛେ ବୋଲେ କହି ଦଉଛେ। ଏଠି ଲେଖା ଅଛି ରେ ବାବୁ ଶାସ୍ତ୍ର ଥି ଯେ ଶ୍ୱଶୁର ଘରେ ରହ
ଯେ ମୁଇଁ ଶ୍ୱଶୁର ଘର ଗଲି ଭାଗିଦେଲି ଯେ ଟିକେ ମୁଇଁ କୁକୁର ବନିଗଲି କେ? ଦେଖ ରେ ମାଝି କାଣା କହୁଛେ ଯେ
କାଁଟା ବୋଲସି ବୁଢା?
ଦେଖ, ତୋର ମା ଘର ଟିକେ ଭାଗିଦେଲି ଯେ ମତେ କୁକୁର ହେ କହୁଛେ।
ନି ରେ ନା ତେହାଟ ନି କହି ମାନେ ଇନା ଜମି ବାଡ଼ି ତୁମର କେତେ ଅଛେ ନେ, ତୁମେ କାଁ ଯେ ଶ୍ୱଶୁର ଘରେ ରହବ ହେଟା କହୁଛେ।
ତୁଇ କୁକୁର କାଁଜେ କହିବା କି? ଉଠ ଉଠ। ଦେଖ ତ ଅଜା ହେ କହିନା ଚୌକି ଟିକେ ବସିକି ଦେଲି ଯେ
ତତେ କୁକୁର ନି କହିବୁ, ତୁଇ ତ ଟିକେ ସେ ଝଗଡିଆ ଝଗଡିଆ ଫେର ମୂଲ କରିଦେଲ ତୁମେ।
ତୁଇ ତ ଏଖେନ୍ କହିଲୁ ଯେ ଶ୍ୱଶୁର ଘର ଗଲୁ ମାନେ କୁକୁର ଭାଇ ସମାନ କହିଲୁ।
ବୁଢା ଲୋକ ଶାସ୍ତ୍ର ଟିକେ ଜାଣିଛେ। ଶ୍ୱଶୁର ଘରେ ରହିବାଟା କୁକୁର ଲେଖେ କହିକି ଖନା ବଚନ ଥି ଲେଖା ଅଛି ରେ ବାବୁ, ହେଟାକେ କହୁଛେ ତୋକେ।
ମାନେ ମୁଇଁ କୁକୁର ହେଲି ଆଉ ଏଇଟା ମୋର କୁକୁର ନାଇଁ କହ।
ଫେର ହେଇ କଥା କେ କହି।
ତୁଇ ତ କହିଲୁ କୁକୁର ହେ କହିକି ନା। ଆଉ
ଆରେ ଶାସ୍ତ୍ରର କଥା କହୁଛେ, ତୋକେ ନି କହିବାର କୁକୁର ମୁଇଁ।
ମୁଇଁ କହିଲି କି ନାଇଁ ମୁଇଁ ନି ଆସେ ନି ଆସେ କହୁଥିଲି, ମୁଇଁ ମରିଯିବି କହୁଥିଲି। ସିଆଡ଼େ ଚଲ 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 କହିକିନା କହିଲୁ, ଡାକି ଆଣିଲୁ। ଏଖେନ୍ ଦେଖ କାଦେ କେନ୍ତା ଝଗଡ଼ା ଲାଗୁଛେ ଯେ।
ଖେଲ ବୁଢାକେ।
ବାକ୍ ଯା ବାକ୍।
ପେଟର ଭାତ ନି ପଚାବ ଝଗଡ଼ା ନି ଲାଗଲେ ତୁମର, ବୁଝିଲ?
ମୁଇଁ କହୁଥିଲି କି ଝଗଡ଼ା ନି ଲାଗେ ନି ଲାଗେ, ଲେକିନ୍ ଆ ଦେ ଏନ୍ତା ଚଲନ ଲୋକ ଅଛନ୍ ମୁଇଁ ଝଗଡ଼ା ଲାଗବା ଲାଗି ବାଧ୍ୟ ହେଇଯାଉଛେ। ମୁଇଁ
ଭଲ କଥା ଗୋଟେ କହିଲେ ତୁମେ ଉଲ୍ଟିଆ ବୁଝୁଛ ବୋ।
ଉଲ୍ଟିଆ ବୁଝୁଛ। ହେଲା ଗାଁ ଗୁଟା ଖାଲି ଝଗଡ଼ା ଲାଗୁଛନ୍ ଯେ। ଭାଗମା ରେ ଭାଗମା, ଆଡ଼େ ପୁରୀ ପୁରା ଆଡ଼େ ହେ ହରିଦ୍ୱାର ଆଡ଼େ ରହେମା, ଆଉ ଏନେ ରହୁନି ସିଧା।
ତମକେ ଗଲାକେ ବୁଝାବାର ତ ଯେନ୍ଟା ବୁଝିଲ, ଷଣ୍ଢକେ ଭୂଗୋଳ ପଢାବାର ହେଇଟା।
ଦେଖ କାଣା କହୁଛେ ଯେ ମୁଇଁ ଆଉ ଝଗଡ଼ା ଝୁଗଡ଼ି ନି ଲାଗେ କହିଦଉଛେ। ଦେଖ ଆଉ ତୁଇ ବି କାହାରି ସଙ୍ଗେ ଝଗଡ଼ା ଲାଗବୁନି କହିଦଉଛେ।
ଷାଁଡ଼କେ ଭୂଗୋଳ ପଢଉଛ ବୋଲଛେ।
କେ ଜାଣିବା କାକେ ଭୂଗୋଳ ପଢଉଛେ ଯେ। ବାକ୍ ଯା ଭାଗ, ମୁଇଁ ଆଉ ଝଗଡ଼ା ଝୁଗଡ଼ି ନି ଲାଗେ କହିଦଉଛେ। ଆଉ ତୋର ମୁହଁ ଦେଖବାର ନିଚେ ଭାଗ ବଟାରେ।
ଏ ବୁଢା, ଯା ଯାଉଛୁ ଯା।
ଏଇଟା ଝଗଡ଼ା ନୁହେଁ ତ କାଁଟା ବୋ? ଝଗଡ଼ା ନୁହେଁ ତ କାଁଟା ତୁମେ?
ଝଗଡ଼ା ନି ଲାଗବାର, ଆମେ ଝଗଡ଼ା ଲଡୁଛୁ ତୋର ସାଙ୍ଗେ?
ଆମେ ଝଗଡ଼ା ଝୁଗଡ଼ି ନି ଲାଗବ କେବେ ବେ।
ଏଇଟା ଝଗଡ଼ା ନୁହେଁ, ଏଇଟା ଝଗଡ଼ା ନୁହେଁ ତ କାଁଟା?
ଭାଗ।
ଭଲ କଥା କହିଲେ ତୁମେ ଝଗଡ଼ା ଲାଗୁଛ ବୋଲି ତୁମକୁ।
ଦେଖ ତ ବୁଢ଼ା, ତୁଇ ଭାଗ ତ ଭାଗ, ଆଉ ଢୁକିକି ଦେବୁନି ରେ କହିଦଉଛେ ମୁଇଁ।
ଦେଖ ନା ବୁଢା, ଝଗଡ଼ା ଲଡୁଛ କହିସି ଯେ ଆମେ ତାର ସାଙ୍ଗରେ ଝଗଡ଼ା ଲଡୁଛୁ।
ତମକେ ବୁଝାବ ଯେନ୍ଟା ପଥର କେ ସିଝାବ ହେଟା। ପଥର ପଛେ ସିଝି ଯିବା ବେ, ତୁମେ ନି ବୁଝ।
ଆଉ ଆମେ କେବେ ଝଗଡ଼ା ନି ଲାଗବ ଏଖେନ୍।
ତୁମେ ନି ସୁଧର, ନି ସୁଧର, ତୁମେ ନି ସୁଧର। ହେଲା ତୁମର ଘରକେ ଆନି ଆସେ।
ନିଆ କାଣା ହେଇଯିବା ନିଆ।